ମହାକାଶରେ ଭରତର ତୃତୀୟ ନୟନ। ଇସ୍ରୋ ଦ୍ୱାରା ଡିଆରଡିଓର ଅନ୍ୱେଷା ଉପଗ୍ରହ ସଫଳ ଉତକ୍ଷେପଣ। ଶତ୍ରୁ ଶିବିର ଉପରେ ରହିବ କଡ଼ା ନଜର। PSLV C62ର ଐତିହାସିକ ପ୍ରତ୍ୟାବର୍ତ୍ତନ। 2026 ମସିହା ପ୍ରଥମ ଅଭିଯାନରେ ମହାକାଶରେ ସ୍ଥାପିତ ହେଲେ 16ଟି ଉପଗ୍ରହ। 2026 ମସିହାର ଆରମ୍ଭରୁ ହିଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସାରା ବିଶ୍ୱରେ ନିଜର ଦବଦବା ଦେଖାଇଛି। ଶ୍ରୀହରିକୋଟାରୁ ଗର୍ଜନ କରି ମହାକାଶକୁ ଲମ୍ଫ ଦେଇଛି ଇସ୍ରୋର ସବୁଠାରୁ ବିଶ୍ୱସ୍ତ ରକେଟ୍ PSLV C62। ଆଉ ଏ ମିଶନ ଭାରତର ସୁରକ୍ଷା ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ଏହି ମିଶନର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଡିଆରଡିଓ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ଉପଗ୍ରହ OSN1 ବା EOS N1 ବା ଅନ୍ୱେଷା। ଏହାକୁ ଆପଣ ଭାରତର ସ୍ପାଏ ସାଟେଲାଇଟ୍ ବା ଗୁପ୍ତଚର ଉପଗ୍ରହ ମଧ୍ୟ କହିପାରିବେ। ଏଥିରେ ଲାଗିଛି ଅତ୍ୟାଧୁନିକ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ଟେକ୍ନୋଲୋଜି। ଏହାର ଅର୍ଥ ହେଲା, ସାଧାରଣ କ୍ୟାମେରା ଯାହା ଦେଖିପାରିବ ନାହିଁ, ଅନ୍ୱେଷା ତାହା ଦେଖିପାରିବ। ଶତ୍ରୁମାନେ ଯଦି ଜଙ୍ଗଲ ଭିତରେ ଗଛଲତା ତଳେ ନିଜର ଟ୍ୟାଙ୍କ କିମ୍ବା ବଙ୍କର ଲୁଚାଇ ରଖିଥାନ୍ତି, ତେବେ ଏହି ସାଟେଲାଇଟ୍ ତାକୁ ସହଜରେ ଚିହ୍ନଟ କରିପାରିବ। ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ରୋକିବା ପାଇଁ ଏହା ଭାରତୀୟ ସେନାକୁ ରିଅଲ୍ ଟାଇମ୍ ତଥ୍ୟ ଯୋଗାଇବ। କେବଳ ପ୍ରତିରକ୍ଷା ନୁହେଁ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏହା ଏକ ବଡ଼ ସଫଳତା। ଅନ୍ୱେଷା ସହିତ ଆଉ 15ଟି ଛୋଟ ବଡ଼ ଉପଗ୍ରହକୁ ମହାକାଶରେ ସ୍ଥାପନ କରାଯାଇଛି। ଏଥିମଧ୍ୟରେ ଅଛି ବାଙ୍ଗାଲୋରରୁ ଷ୍ଟାର୍ଟଅପ୍ ଦ୍ୱାରା ନିର୍ମିତ ଆୟୁଲ୍ସ ବା ଆୟୁଲସାଟ୍, ଯାହା ମହାକାଶରେ ଇନ୍ଧନ ଭରିବା ବା ଫ୍ୟୁଏଲ୍ ରିଫିଲିଂ ଟେକ୍ନୋଲୋଜିର ପରୀକ୍ଷା କରିବ। ଏହା ସହିତ ସ୍ପେନ୍ ଏବଂ ମରିସସ୍ ଭଳି ଦେଶର ଉପଗ୍ରହ ମଧ୍ୟ ଏଥିରେ ସାମିଲ ଅଛି। ଗତ 2025 ମେ ମାସରେ PSLV ମିଶନର ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, କିନ୍ତୁ ଆଜିର ଏହି ଟେକ୍ସଟ ବୁକ୍ ଲଞ୍ଚ ବା ନିଖୁଣ ଉତ୍କ୍ଷେପଣ ପ୍ରମାଣିତ କରିଛି ଯେ ଇସ୍ରୋର ୱାର୍କ ହର୍ସ ଏବେ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ବର୍ଷର ଆରମ୍ଭରୁ ଏହି ଧମାକାଦାର ସଫଳତା ଆଗକୁ ଆସୁଥିବା ଗଗନଯାନ ମିଶନ ପାଇଁ ବୈଜ୍ଞାନିକମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି। ନୂତନ ବର୍ଷ 2026 ପ୍ରାରମ୍ଭରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବିଶ୍ୱ ଦରବାରରେ ପୁଣି ଥରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଇସ୍ରୋର ସବୁଠାରୁ ବିଶ୍ୱସ୍ତ ବାହନ PSLV C62 ନିଜର ଗର୍ଜନ ସହ ମହାକାଶକୁ ଲମ୍ଫ ପ୍ରଦାନ କରିଥିଲା। ଏହି ଐତିହାସିକ ଅଭିଯାନରେ ମୁଖ୍ୟ ଉପଗ୍ରହ OSN1, ଯାହାର ସାଙ୍କେତିକ ନାମ ଅନ୍ୱେଷା ରଖାଯାଇଛି, ସମେତ ଅନ୍ୟ 15ଟି ସହଯାତ୍ରୀ ଉପଗ୍ରହକୁ ସୂର୍ଯ୍ୟ ସମନ୍ୱିତ କକ୍ଷପଥରେ ନିର୍ଭୁଲ ଭାବରେ ସ୍ଥାପିତ କରାଯାଇଛି। ଗତ 2025 ମସିହାରେ PSLV କାର୍ଯ୍ୟକ୍ରମରେ ଦେଖାଦେଇଥିବା ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ପରେ ଆଜିର ଏହି ନିଖୁଣ ଉତ୍କ୍ଷେପଣ ଭାରତୀୟ ବୈଜ୍ଞାନିକମାନଙ୍କ ଆତ୍ମବିଶ୍ୱାସ ଓ କର୍ମନିଷ୍ଠାର ଏକ ଜ୍ୱଳନ୍ତ ଉଦାହରଣ। ଏହି ମିଶନ ମୁଖ୍ୟ ଆକର୍ଷଣ ହେଉଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଉପଗ୍ରହ ଅନ୍ୱେଷା। 400 କିଲୋମିଟର ଓଜନ ବିଶିଷ୍ଟ ଏହି ଉପଗ୍ରହଟି ଭାରତର ସୁରକ୍ଷା ବ୍ୟବସ୍ଥା ପାଇଁ ଆକାଶରୁ ଏକ ତୀକ୍ଷ୍ଣ ନଜର ବା ଗୁପ୍ତଚର ଭାବେ କାର୍ଯ୍ୟ କରିବ। ପାରମ୍ପରିକ ଅପ୍ଟିକାଲ ସାଟେଲାଇଟ୍ ତୁଳନାରେ ଏଥିରେ ଖଞ୍ଜା ଯାଇଥିବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ପ୍ରଯୁକ୍ତି ଅତ୍ୟନ୍ତ ଉନ୍ନତ ମାନର। ଏହା ମାଧ୍ୟମରେ ପ୍ରାକୃତିକ ଉଦ୍ଭିଦ ଏବଂ ଶତ୍ରୁପକ୍ଷର କୃତ୍ରିମ ଛଦ୍ମାବରଣ ମଧ୍ୟରେ ଥିବା ପାର୍ଥକ୍ୟକୁ ସହଜରେ ବାରି ହେବ। ବିଶେଷ କରି ସୀମାନ୍ତ ଅଞ୍ଚଳରେ ଲୁକାୟିତ ସାମରିକ ଘାଟି ଏବଂ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ଏହି ଉପଗ୍ରହ ଅହରହ ନଜର ରଖିବ। କେବଳ ସାମରିକ ଉଦ୍ଦେଶ୍ୟ ନୁହେଁ, ଖଣିଜ ସମ୍ପଦର ଅନୁସନ୍ଧାନ, ସହରାଞ୍ଚଳ ମାନଚିତ୍ର ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଏହି ଉପଗ୍ରହରୁ ମିଳିବାକୁ ଥିବା ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। PSLV C62 କେବଳ ଏକ ସାମରିକ ଅଭିଯାନ ନଥିଲା, ବରଂ ମହାକାଶ ବାଣିଜ୍ୟ କ୍ଷେତ୍ରରେ ଭାରତର ବର୍ଦ୍ଧିତ ଶକ୍ତିର ଏକ ପ୍ରଦର୍ଶନୀ ମଧ୍ୟ ଥିଲା। ମୁଖ୍ୟ ଉପଗ୍ରହ ସହ ଅନ୍ୟ 15ଟି ଉପଗ୍ରହକୁ ଏଥିରେ ସାମିଲ କରାଯାଇଥିଲା। ବାଙ୍ଗାଲୋର ସ୍ଥିତ ଅର୍ବିଟ୍ ଏଡ୍ ସଂସ୍ଥା ଦ୍ୱାରା ନିର୍ମିତ ଆୟୁଲସାଟ୍ ମହାକାଶରେ ଇନ୍ଧନ ଭରିବା ପ୍ରଯୁକ୍ତିର ପରୀକ୍ଷଣ ପାଇଁ ପ୍ରେରଣ କରାଯାଇଛି, ଯାହା ଭବିଷ୍ୟତରେ ଉପଗ୍ରହଗୁଡ଼ିକର ଆୟୁଷ ବୃଦ୍ଧିରେ ସହାୟକ ହେବ। ସେହିପରି ହାଇଦ୍ରାବାଦର ଷ୍ଟାର୍ଟଅପ୍ ଦ୍ୱାରା ନିର୍ମିତ MOI 1ରେ ବିଶ୍ୱର ସବୁଠାରୁ ହାଲୁକା ଟେଲିସ୍କୋପ୍ ବ୍ୟବହାର କରାଯାଇଛି। ଏହା ବ୍ୟତୀତ ସ୍ପେନ୍ ଏବଂ ମରିସସ୍ ଭଳି ଦେଶର ଉପଗ୍ରହଗୁଡ଼ିକୁ ମଧ୍ୟ ଇସ୍ରୋ ସଫଳତାର ସହ କକ୍ଷପଥରେ ସ୍ଥାପନ କରି ଆନ୍ତର୍ଜାତୀୟ କୂଟନୀତି ଓ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିଛି। ଗତ 2025 ମେ ମାସରେ PSLV C61 ଅଭିଯାନରେ ଦେଖାଦେଇଥିବା ତୃତୀୟ ପର୍ଯ୍ୟାୟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇସ୍ରୋକୁ ଏକ ବଡ଼ ଧକ୍କା ଲାଗିଥିଲା। କିନ୍ତୁ ଆଜିର ସଫଳତା ସେହି କଳଙ୍କକୁ ପୋଛିଦେବା ସହ PSLVର ବିଶ୍ୱସନୀୟତାକୁ ପୁନଃ ପ୍ରତିଷ୍ଠା କରିଛି। ଏହା PSLVର 64ତମ ଉଡ଼ାଣ ଥିଲା। ଇସ୍ରୋର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରକେଟ୍ର କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ରୂପେ ପାଠ୍ୟପୁସ୍ତକ ସଦୃଶ ନିର୍ଭୁଲ ଥିଲା। ଏହି ସଫଳତା ସହିତ ଇସ୍ରୋ କେବଳ ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିନାହିଁ, ବରଂ ମହାକାଶରେ ନିରନ୍ତର ସେବା ଯୋଗାଣ କ୍ଷେତ୍ରରେ ନୂତନ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛି। ଆଗାମୀ କିଛି ଦିନ ମଧ୍ୟରେ ଅନ୍ୱେଷା କାର୍ଯ୍ୟକ୍ଷମ ହୋଇ ପୃଥିବୀ ପୃଷ୍ଠକୁ ଚିତ୍ର ଓ ତଥ୍ୟ ପଠାଇବା ଆରମ୍ଭ କରିବ। ଚଳିତ ବର୍ଷ ଇସ୍ରୋ ଗଗନଯାନ ଭଳି ମହତ୍ୱାକାଂକ୍ଷୀ ମାନବ ମହାକାଶ ଯାତ୍ରା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ବର୍ଷର ଆରମ୍ଭରେ ଏଭଳି ଏକ ବଡ଼ ସଫଳତା ବୈଜ୍ଞାନିକମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି। 2026 ମସିହା ଭାରତୀୟ ମହାକାଶ ଗବେଷଣା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେବାକୁ ଯାଉଛି ବୋଲି ଆଜିର ଘଟଣାବଳୀରୁ ସ୍ପଷ୍ଟ ଅନୁମେୟ। Bureau report, Konark news 24।